ମ୍ୟାଟ୍ ସଫା କରିକି ଆଉ ମନେ। ଜୟ ଜଗନ୍ନାଥ, ମୁଁ ହେଉଛି ଆପଣଙ୍କର ଅଂଶୁମାନ। ତ ଦେଖିପାରୁଥିବେ, ଲାଗିଛି ଆମର ଜଗନ୍ନାଥ ମନ୍ଦିର, ଗାୟତ୍ରୀ ମନ୍ଦିର ସରିଲାଣି। ବାପା ଏବେ ବାହାରିଲେଣି ଯିବେ ବୋଲି। ଦେଖନ୍ତୁ। ବାପା ଗେଲୁକୁ ନେଇ ଗଲାବେଳେ କାଛି ଆଣି ଆସିବି। ଯାଅ, ଗେଲୁକୁ ନେଇକି ଗଲାବେଳେ କାଛି ଆଣି ଆସିବି, କାଛି ଆଣି ଆସିବି। ସେଇ ତମେ କହୁଛ ଯେ ଗାଡ଼ି ଭ୍ୟାକ୍ୟୁମ୍ ହେଇନି, ଭ୍ୟାକ୍ୟୁମ୍ ଟିକେ କରିଦେବା। କାଲିଠୁ ମୋ ସାର୍ଟ ଗାଡ଼ି ଭିତରେ ଅଛି। ଗାଡ଼ି ଚାବିଟା ଚାଲ ଟିକେ ନେବା। ଗାଡ଼ି ଚାବି ଚାଲ। ଅନଲକ୍ ହେଲା। ଦେଖାଉଛି ଆପଣମାନଙ୍କୁ। ଗାଡ଼ିରେ ଚାବିଟା ଲଗେଇ ଦେଇକି ଦେଖନ୍ତୁ, କାଲିଠୁ ମୋ ସାର୍ଟ ଅଛି, ମୁଁ ଟିକେ ସାର୍ଟଟା ପିନ୍ଧିଦିଏ। ଗାଇଜ, ମୁଁ ଏବେ ସାର୍ଟଟା ପିନ୍ଧିଦେଲି। ଗାଡ଼ିର ଗୋଟେ ସାଉଣ୍ଡ ଆସୁଛି, ଦେଖିପାରୁଥିବେ। ଏଇଟା ମ୍ୟୁଜିକ୍ର ସାଉଣ୍ଡଟା। ଫାଷ୍ଟ ଅନ୍ କରିବ, ତାପରେ ମ୍ୟୁଟ୍ କରିବ, ନହେଲେ ସେଭଳିଆ ସାଉଣ୍ଡଟା ହେଉଥିବ। ଟିକେ ଡିକିଟା ଖୋଲିକି ଭ୍ୟାକ୍ୟୁମ୍ କ୍ଲିନର୍ଟା ବାହାର କରିବା। ଅନ୍ ଲୋ। ଗାଇଜ, ଟିକି ବାହାରିନି, ଲକ୍ ଅଛି। କ'ଣ ପାଇଁ ନା ଏଇଟା ଦେଖନ୍ତୁ, ଏଇଟା ତାର ଲକ୍ ଅନଲକ୍। ଏଇଟା ହେଲା ଅନଲକ୍, ଏଇଟା ଲକ୍। ଏଇନା ପଡ଼ିବ ନାହିଁ ଗାଡ଼ି, କାରଣ ଓପନ୍ ଅଛି ନା ଏପଟ ଡୋରଟା, ସେଇଥିପାଇଁ ପଡ଼ିବ ନାହିଁ ଲକ୍ଟା। ଏବେ ଦେଖନ୍ତୁ, ଟିକିଟା ବାହାରିଯିବ ଆରାମସେ। ଦେଖିଲେ ତ, ଆରାମସେ ବାହାରିଗଲା। ଏଇଟା ହେଲା ଭ୍ୟାକ୍ୟୁମ୍ଟା। କେତେ ବାଲି ହେଇଛି, କାଲି ପ୍ରବଳ ବାଲି ହେଇଛି। ଭ୍ୟାକ୍ୟୁମ୍ ରଖିଦେବା ଆଗରେ, ତା ପାଇପ୍ଟା ବାହାର କରିବା। ଏଇଟା ତା ପାଇପ୍ଟା, ଯେଉଁଟାକି ବାଲି ଗୁଡ଼ାକୁ ଟାଣେ ସବୁ ଏଇଟାରେ। ଏଇଟା ଦେଖନ୍ତୁ, ଏମିତି କିଛି ଥିଲା ଏମିତି। ଟିକେ ଆଗକୁ ରଖିଦେବା, ଆଉ କିଛି ନା। ଚାଲ ଟିକେ ପକେଇଦେବା। ଡିକି ଏବେ ପଡ଼ିଗଲା। ମୁଁ ଆପଣଙ୍କୁ ଦେଖାଉଛି କେତେ ବାଲି ହେଇଛି। ଦେଖନ୍ତୁ, ଏପଟେ କେତେ ବାଲି ଆଉ ଏପଟରେ କେତେ ବାଲି, ପଛପଟରେ ବି ବାଲି ହେଇଛି। ଟିକେ ଭ୍ୟାକ୍ୟୁମ୍ କ୍ଲିନର୍ଟା କରିଦିଏ, କ୍ଲିନ୍ ହେଇଯାଉ ଟିକେ ଗାଡ଼ିଟା। ମୁଁ ଟିକେ ଭ୍ୟାକ୍ୟୁମ୍ କ୍ଲିନର୍ କରି ପୁଣି ବ୍ଲଗ୍ କରୁଛି। ମନେ ପଡ଼ିଲାନି ବ୍ଲଗ୍ କରତେ। ଆଉ ମୁଁ ଯାଇଥିଲି ଆଜି ହେଲା ସ୍କୁଲକୁ, କ'ଣ ପାଇଁ ନା ମୋ ଇଏ ଗୁଡ଼ା ଆନତେ। କାଲି ମୋର ଆଡ଼ମିସନ୍ ଅଛି। ଦେଖନ୍ତୁ, କେଉଁ ଭଳିଆ ସଫା କରିଦେଇଛି ମ୍ୟାଟ୍ ଗୁଡ଼ାକ, ତଥାପି ଇଏ ଆସିକି ବାଲି ଗଲାଣି। ଦେଖନ୍ତୁ କେମିତି ଏପଟଟା ସଫା ଅଛି। ଏ ପିଲା, ତୁ ହେଟା କାଇଁ ଆଡ଼ଜଷ୍ଟମେଣ୍ଟ କରୁଛୁ କି ଭାଇ? ହେଟା ତୋ ଆଡ଼ଜଷ୍ଟମେଣ୍ଟରେ ଚଳିବ କି? ତୁ ହେଟା କାଇଁ ଆଡ଼ଜଷ୍ଟମେଣ୍ଟ କରୁଛୁ?
ସେଟା ସେବି ରଖୁଛି, ଆଡଜଷ୍ଟମେଣ୍ଟ ତୁ କରିବୁ ନାଇଁ କି?
ଦେଖନ୍ତୁ, ଏପଟଟା ବି ମାନେ ଇଏ ହେଇଛି, ଖାଲି ଏଟା ଟିକେ ଟିକେ ପାଣି ମରା ହେଲେ ସବୁ ହେଇଯିବ ଠିକ୍। ଆଉ ଆମେ ଯିବୁ ଆଉ ଟିକେ ପରେ ଘଷିପୁରା ବୋଧେ। କାଲି ମୋର 10ଟାରୁ 11ଟା ଭିତରେ ଆଡ଼ମିସନ୍ ଅଛି। ମୁଁ ଏବେ ଗାଧେଇକି ଆସିଲି, ଦେଖନ୍ତୁ ପକେଇ ଦେଇଛି। ଚାଲ ଯିବା ଛାତକୁ ଶୁଖେଇ ଦେ। ଗାଇଜ, ଯୋଉ ଓଠରେ ଯୋଉ ନାଲିଆ ହେଇଯାଉନି ଲିପଷ୍ଟିକ୍ ଭଳିଆ, ଆପଣ ଭାବିବେନି ଯେ ଲିପଷ୍ଟିକ୍ ମାରିଛି ବୋଲି। ଲିପଷ୍ଟିକ୍ ନୁହଁ ଏଇଟା ଆକ୍ଚୁଆଲି। ଆଜ୍ଞା, ଆଉ ଗୋଟେ ଜିନିଷ, ମୋ ମୋବାଇଲରେ ଆଜି ଏଇଭଳିଆ କାହିଁ ଦେଖାହେଉଛି ନା, ଫ୍ରଣ୍ଟ କ୍ୟାମେରାଟା ଟିକେ ପଡ଼ିଗଲା। ମୋବାଇଲଟା କାନରେ ଧରିଥିନି, ମୋବାଇଲଟା ପଡ଼ିଗଲା, ଛେଚେରା ହେଇଯାଇଛି ପୁରା। ତାକୁ ଯାଉଛି ଏଇନା ଗୋଟେ ଗ୍ଲାସଟେ ପକେଇମି। ଦେଖନ୍ତୁ କୋଉଭଳିଆ ଆସୁଛି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଗାଇଜ, ଏଇଟା ଦେଖନ୍ତୁ କେମିତି କ୍ଲିୟର ଆସୁଛି। ମୁଁ ସବୁ ଏସବୁ ଧରିକି ପଳେଇ ଆସିଥିଲି ଶୁଖିବା ପାଇଁ। ଶୁଖେଇଦେବା ଚାଲ ଟିକେ। ଦେଖନ୍ତୁ, ଯେମିତି ପାଇଲି ସେମିତି ପକେଇଦେଲି।
ହେଇ, ମୋ ପେଣ୍ଟ ବାଲି ହେଇଗଲା। ଦେଖନ୍ତୁ, ପେଣ୍ଟ ବାଲି ହେଇଗଲା। ଆଉ ମୋର ସବୁ ହେଇଗଲା, ଖାଲି ସାର୍ଟିଫିକେଟଟା ଆସିନି, କାଲି ଆଡ଼ମିସନ୍ ହେବ। ଆଉ ପାଗ ଦେଖୁଛି ଆପଣମାନଙ୍କୁ, ଦେଖନ୍ତୁ ପାଗ କେମିତି ଅଛି, ମସ୍ତ ପାଗ ଦେଇଛି। ଗାଡ଼ି ବାହାର କରିବା ଚାଲ। ଆମେ ପଳେଇ ଆସିଥିଲୁ ମୋବାଇଲ ପାଇଁ, ଦେଖିପାରୁଥିବେ ଆମର ଏବେ ମୋବାଇଲ ନିଆଗଲା ଗାଲାକ୍ସି, ସାମସଙ୍ଗର ଗାଲାକ୍ସି A07 5G। ମୋବାଇଲଟା ଚେଞ୍ଜ ହେଇଗଲା, ଏଟା 4G ଥିଲା ବୋଲି ଚେଞ୍ଜ ହେଲା। ଅନବକ୍ସିଂ କରିବା। ମୁଁ ଟିକେ ଭିଡ଼ିଓଟା ବନ୍ଦ କରିଦିଏ, ମୁଁ ଭିଡ଼ିଓ ବନ୍ଦ କରିଦିଏ। ଏଟା ସିଧା ବନେ।
ସରିଗଲା ତ?
ସିଧା ବନେ ସେଇଭଳିଆ। ଏଟା କାଟିକି ଆଉଥରେ କର। ହବ ୟାର ଦିଅ କାଟିବା ପାଇଁ।
ଏଇଟା ଖୋଲିବ।
ଏଇଟା ବାହାରିବ।
ସରିଗଲା କାମ।
ଛୁରିଟା ପିଙ୍ଗ।
ଏ ଛୁରୀ ପିଙ୍ଗ।
ଏଇଟା ଏବେ ଅନବକ୍ସିଂ ହବ ଏଇଠୁ।
ଦୂରକୁ ଦେଖା, ପାଖରେ ଦେଖିନି ଦେଖାଯିବ।
ଆମ ଛୁରୀ ପଳେଇ ଆସିଲା ଏବେ, ଦେଖନ୍ତୁ।
ଭାଉଜ ସିମ୍ ଫିମ୍ ଏଥର ଏଥିରେ ପକେଇଦେବି। ଫଟୋ ଫଟୋ ଗୁଡ଼ା ଭାଉଜ ନେଇଯିବ ନା?
ନା, ଦେଇଦେ, ଦେଇଦେ, ଦେଇଦେ।
ଦରକାର।
ଫଟୋ କଣ ଦରକାର ନା?
ଖୋଲ ନୋଟି।
ମୋର କିଛି ଦରକାର ନାହିଁ।
ଖୋଲ।
ମୋର ସବୁ ଦରକାର।
ଜରିଟା ଖୋଲିଦିଅ।
ଟୋଟାଲ ମୁଁ ଇନଷ୍ଟା ଏଇଟା ଜାଣିନି, କଣ କରିବି?
ଇନଷ୍ଟା ଆଇଡି ଜାଣିନାହାନ୍ତି? ପାସୱାର୍ଡ଼ ଜାଣିନାହାନ୍ତି?
ନା, ମୁଁ ତ ମନେ ନାହିଁ।
ମୁଁ ଏଥିରେ କରିଦେବି।
ସେଇଟା ମୋର ଆସିବା ଦରକାର।
ଫ୍ୟାନ୍ଟା ଲଗାନି ନାଇଁ କି?
ଏସିଟା ଲଗେଇଦେ।
ଫ୍ୟାନ୍ଟା ଟିକେ ଲଗେଇ।
ଫ୍ୟାନ୍ ସିଷ୍ଟମ୍ ନାହିଁ, ନୂଆ ଦୋକାନ।
ଭାଇ ଦେଖ, ମୋବାଇଲ ଏବେ ଅନବକ୍ସିଂ ହେଇଗଲା।
ମତେ ଏବେ ଦେଖେଇବ ପଛଟା।
କଣ ପଚବନି, ସେ ପଶେଇଦେବେନି।
ଆଉ ଥରେ ବକ୍ସ ସହିତ ଫୋନ୍ ଯିବ।
ଏୟାରଟେଲଟା ଏକ ନମ୍ବରରେ ପକେଇବି ବା।
ଧରିବ ଦି ହାତରେ ବକ୍ସଟା।
ଚାର୍ଜର।
ହଁ, ଚିଣ୍ଟୁ କହ।
ଦିଆଯିବ।
ଏ ଗୌରୀ ଫୋନରେ କରୁଛନ୍ତି।
ବକ୍ସ ସହିତ ଧରା ହବ। ବକ୍ସ ସହିତ ଧରା ହବ।
ବକ୍ସ ସହିତ ଧରିବ ଦି ହାତରେ, ଖାଲି ଦେଖେଇବ ଏମିତି ଆଉ।
ଦି ଫୋନ୍ ଅଛି।
ଦିଟା ଅଲଗା ଅଲଗା କରିଦିଅ। ହଁ।
ଆମେ ଇଲାଇଟି ଇଲାଇଟି।
ଆଚ୍ଛା, ଗୋଟେ ଫଟୋ ଉଠିବ ଏଠି ଅଲଗା ଆକାରରେ।
Y300 ଆଉ ଆସୁନି।
ଚାଲ, ତମେ ଦିବେ କର କର।
ଦି ଭାଇ ଧର।
ଯାଉନୁ।
କିଛି ନାହିଁ, ଦି ଭାଇ ଧର। ଲାଇଟ୍ ତ ଅନ୍ଧାରେ କଣ ଦେଖାଯାଉଛି? ହଁ, ପୁରା ଜଏଣ୍ଟ ହେଇଯାଅ ପାଖରେ ପାଖରେ। ହଁ, କାନ୍ଧ। ହଁ, ଆଉ ଟିକେ ଉପରେ, ଉପରକୁ ଟିକେ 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 ମୁହଁ ଲୁଚିଗଲା, ଆଉ ଟିକେ ମୁହଁ ତଳକୁ। ହଁ, ସ୍ମାଇଲ୍ ଦିଅ।
ହଁ, ପଠଉଛି, ଟିକେ ରଖ।
ଠିକ୍।
ଭିଡ଼ିଓଟା ବନ୍ଦ କର। ଜୟ ଜଗନ୍ନାଥ, ମୁଁ ହେଉଛି ଆପଣଙ୍କର ଅଂଶୁମାନ। ତ ଦେଖିପାରୁଥିବେ ଲାଗିଛି ଆମର ଜଗନ୍ନାଥ ମନ୍ଦିର, ଗାୟତ୍ରୀ ମନ୍ଦିର ସରିଲାଣି। ବାପା ଏବେ ବାହାରିଲେଣି ଯିବେ ବୋଲି। ଦେଖନ୍ତୁ। ବାପା ଗେଲୁକୁ ନେଇ ଗଲାବେଳେ କିଛି ଆଣି ଆସିବି। ଯାଅ, ଗେଲୁକୁ ନେଇକି ଗଲାବେଳେ ଏକା ଆଣି ଆସିବି, ଏକା ଆଣି ଆସିବି। ସେଇ ତମେ କହୁଛ ଯେ ଗାଡ଼ି ଭ୍ୟାକ୍ୟୁମ୍ ହେଇନି, ଭ୍ୟାକ୍ୟୁମ୍ ଟିକେ କରିଦେବା। କାଲିଠୁ ମୋ ସାର୍ଟ ଗାଡ଼ି ଭିତରେ ଅଛି। ଗାଡ଼ି ଚାବିଟା ଚାଲ ଟିକେ ନେବା। ଗାଡ଼ି ଚାବି ଚାଲ। ଅନଲକ୍ ହେଲା। ଦେଖାଉଛି ଆପଣମାନଙ୍କୁ। ଗାଡ଼ିରେ ଚାବିଟା ଲଗେଇ ଦେଇକି ଦେଖନ୍ତୁ, କାଲିଠୁ ମୋ ସାର୍ଟ ଅଛି, ମୁଁ ଟିକେ ସାର୍ଟଟା ପିନ୍ଧିଦିଏ। ଗାଇଜ, ମୁଁ ଏବେ ସାର୍ଟଟା ପିନ୍ଧିଦେଲି। ଗାଡ଼ିର ଗୋଟେ ସାଉଣ୍ଡ ଆସୁଛି, ଦେଖିପାରୁଥିବେ। ଏଇଟା ମ୍ୟୁଜିକ୍ର ସାଉଣ୍ଡଟା ଫାଷ୍ଟ ଅନ୍ କରିବ, ତାପରେ ମ୍ୟୁଟ୍ କରିବ, ନହେଲେ ସେଭଳିଆ ସାଉଣ୍ଡଟା ହେଉଥିବ। ଟିକେ ଡିକିଟା ଖୋଲିକି ଭ୍ୟାକ୍ୟୁମ୍ କ୍ଲିନର୍ଟା ବାହାର କରିବା। ଅନ୍ ଲୋ। ଗାଇଜ, ଟିକି ବାହାରିନି, ଲକ୍ ଅଛି। କ'ଣ ପାଇଁ ନା ଏଇଟା ଦେଖନ୍ତୁ, ଏଇଟା ତାର ଲକ୍ ଅନଲକ୍, ଏଇଟା ହେଲା ଅନଲକ୍, ଏଇଟା ଲକ୍। ଏଇନା ପଡ଼ିବ ନାହିଁ ଗାଡ଼ି, କାରଣ ଓପନ୍ ଅଛି ନା ଏପଟ ଡୋରଟା, ସେଇଥିପାଇଁ ପଡ଼ିବ ନାହିଁ ଲକ୍ଟା। ଏବେ ଦେଖନ୍ତୁ, ଟିକିଟା ବାହାରିଯିବ ଆରାମସେ। ଦେଖିଲେ ତ, ଆରାମସେ ବାହାରିଗଲା।
ଏଇଟା ହେଲା ଭ୍ୟାକ୍ୟୁମ୍ଟା। କେତେ ବାଲି ହେଇଛି, କାଲି ପ୍ରବଳ ବାଲି ହେଇଛି। ଭ୍ୟାକ୍ୟୁମ୍ ରଖିଦେବା ଆଗରେ, ତା ପାଇପ୍ଟା ବାହାର କରିବା। ଏଇଟା ତା ପାଇପ୍ଟା, ଯେଉଁଟାକି ବାଲି ଗୁଡ଼ାକୁ ଟାଣେ ସବୁ ଏଇଟାରେ। ଏଇଟା ଦେଖନ୍ତୁ, ଏମିତି ଥିଲା, ଏମିତି ଟିକେ ଆଗକୁ ରଖିଦେବା। ଆଉ କିଛି ନା, ଚାଲ ଟିକେ ପକେଇଦେବା। ଡିକି ଏବେ ପଡ଼ିଗଲା। ମୁଁ ଆପଣଙ୍କୁ ଦେଖାଉଛି କେତେ ବାଲି ହେଇଛି। ଦେଖନ୍ତୁ, ଏପଟେ କେତେ ବାଲି ଆଉ ଏପଟରେ କେତେ ବାଲି, ପଛପଟରେ ବି ବାଲି ହେଇଛି। ଟିକେ ଭ୍ୟାକ୍ୟୁମ୍ କ୍ଲିନର୍ଟା କରିଦିଏ, କ୍ଲିନ୍ ହେଇଯାଉ ଟିକେ ଗାଡ଼ିଟା। ମୁଁ ଟିକେ ଭ୍ୟାକ୍ୟୁମ୍ କ୍ଲିନର୍ କରି ପୁଣି ବ୍ଲକ୍ କରୁଛି। ଆମର ଆମେ ମୋବାଇଲ ଧରିକି ପଳେଇ ଆସିଲୁ। ଆଉ ମୋବାଇଲରେ କାଚଟେ ପଡ଼ିଥାନ୍ତା, କହିଲା ନାହିଁ। ଆଉ ଆମେ ପୁଣି ଆଉ ଥରେ ଯିବୁ କାଲି। ବାପା ମୋବାଇଲରେ କଭରଟେ ପଡ଼ିବ, କାଚଟେ ପଡ଼ିବ। ଆଉ ମୋ ମୋବାଇଲରେ କାଚଟେ ପଡ଼ିବ, ବାପା ମୋବାଇଲରେ କଭରଟେ ପଡ଼ିବ। ବାପା ଦୋକାନ ପଳେଇଲେଣି। ମୁଁ ପୁଣି ଆଉ ଥରେ ଯିବି ମାର୍କେଟ। ମାର୍କେଟ ଯିବି, କ'ଣ ଦରକାର ଅଛି, ଯିବି ଆଉ ଥରେ ମାର୍କେଟ। ଚାଲ ଯିବା ମାର୍କେଟ। ମୁଁ 4ଟା ବେଳେ ଯାଇଥିଲି ମୋର ଗ୍ଲାସ୍ ପକାଇବା ପାଇଁ, ଆଉ ହେଲା ବାପାଙ୍କର କଭରଟା ଆଣିବା ପାଇଁ ଆଉ ଆଡପ୍ଟରଟା ଆଣିବା ପାଇଁ। ଦେଖନ୍ତୁ କୋଉଭଳିଆ ଦେଖାହେଉଛି, ଟୋଟାଲ୍ ଦେଖାହେଉନି କିଛି। ଆଉ ଦେଖନ୍ତୁ, ଲିପଷ୍ଟିକ୍ ହେଇଯାଉଛି। ଲିପଷ୍ଟିକ୍ ମାନେ ଫ୍ରଣ୍ଟ କ୍ୟାମେରାରେ କରିଛି ନା, ସେଥିପାଇଁ। ଆଉ ମୋର ସେଥିପାଇଁ ଏଇଭଳିଆ ଟିକେ ଟିକେ ମାନେ ଦେଖାହେଉଛି ଭଳିଆ। ଦେଖନ୍ତୁ, ସିଏ କାଲି କହିଲେ କାଲି ପକା ହେବ। ମୋ କତିରେ ନାହିଁ ଗ୍ଲାସ୍। ମୁଁ ଆଉ କେଉଁଠି ପକାଇ ପାରିଥାନ୍ତି, କିନ୍ତୁ ତା କତିରେ ପକେଇମି, କାରଣ ମୋର ମୋବାଇଲ ଆସିଛି, ତା କତିରୁ କଭର ଆସିନି, କଭର ଆସିବ। ଆହୁରି ଆଡପ୍ଟରଟେ ଆଜି 2000 ଟଙ୍କା ଦେଇକି ଆଣିଲି, ସାମସଙ୍ଗର ଆଡପ୍ଟରଟେ। ତା କଡ଼ଟା ତ ଯେମିତି ଜାଣିଥିଲେ ତା ସହିତ ଆସୁଛି। ଆଡପ୍ଟରଟା 2000 ଟଙ୍କା ନେଲା। ଆଉ ଦେଖନ୍ତୁ, ଆଜି ଛତୁ ଆଣିଥିଲି ଯେଉଁ ମୁଁ, ତଥାପି ଟିକେ ମାନେ ଦେଖାହେଉଛି ଇଏ। ଛତୁ ଯେଉଁ ଆଣିଥିଲି, ଦେଖନ୍ତୁ ଆମର ଇଏ ହେଇଛି। ଦେଖନ୍ତୁ, ଟିକେ ଟିକେ ଗାର ଯେଉଁଭଳିଆ ଆସୁନି କି, ସେଇଟା ଫାଟିଛି। କାଲି ଯାଇ ପକେଇବା। ଆଉ କ'ଣ କରିବା? ତ ଭାଇ, ଆଜି ଯେମିତି ପଡ଼ିଯାଇଥିଲା ମୋବାଇଲଟା, ଭଲସେ ଦେଖାଉନି, ତଥାପି ଫ୍ରଣ୍ଟ କ୍ୟାମେରାରେ ଭିଡ଼ିଓ କରୁଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଆମେ ଦେଖା ଗୋଟେ ନେକ୍ସଟ ବ୍ୟୁଟିଫୁଲ୍ ବ୍ଲଗ୍ରେ। ବାଏ।